ପ୍ରସଙ୍ଗରେ ଭାରତକୁ ଘେରିବାକୁ ଚକ୍ରାନ୍ତ, କେବଳ ଝଟକା ପରେ ଝଟକା ଖାଉଛି ପାକିସ୍ତାନ, ଫସର ଫାଟୁଛି ସବୁ କୂଟନୀତି। ଆଜି ପୁଣି ଥରେ ଜାତିସଂଘରୁ ମିଳିଛି ଜୋରଦାର ଝଟକା। ମଧ୍ୟସ୍ଥତାକୁ ମନା କରିଦେଇଛି ମିଳିତ ଜାତିସଂଘ। ମହାସଚିବ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏ ସମ୍ପର୍କରେ ସ୍ପଷ୍ଟ କରିଦେଇଛନ୍ତି। ମଧ୍ୟସ୍ଥତା ନେଇ ଜାତିସଂଘର ଆଭିମୁଖ୍ୟ ଅପରିବର୍ତ୍ତିତ ରହିଛି ବୋଲି ସେ କହିଛନ୍ତି, କାରଣ କାଶ୍ମୀର ହେଉଛି ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଦୁଜାରିକ୍ କହିଛନ୍ତି, ପୂର୍ବରୁ ପାକିସ୍ତାନ ଏବଂ ଭାରତ ସରକାରଙ୍କ ସହିତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିସାରିଛନ୍ତି ଜାତିସଂଘ ମହାସଚିବ। ଜି7 ଶିଖର ସମ୍ମିଳନୀ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇସାରିଥିବା ଦୁଜାରିକ୍ କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତକୁ ଘେରିବାକୁ ଯାଇ କେବଳ ଝଟକା ଖାଉଛି ପାକିସ୍ତାନ। ପୁଣି ଥରେ ଏବେ ଜାତିସଂଘ ଝଟକା ଖାଇଛି ପାକିସ୍ତାନ। ଫସର ଫାଟୁଛି ସବୁ କୂଟନୀତି। ଯେତେ କୌଶଳ ପ୍ରୟୋଗ କରି ବି ପାକିସ୍ତାନ ସବୁବେଳେ ନିରାଶ ହେଉଛି ଏବଂ ପୁଣି ଥରେ ନିରାଶ ହେବାକୁ ପଡ଼ିଛି ପାକିସ୍ତାନକୁ ଏବଂ ଜାତିସଂଘରୁ ପୁଣି ଥରେ ପାକିସ୍ତାନ ନିରାଶ ହୋଇଛି ଏବଂ ବଡ଼ ଝଟକା ବି ଖାଇଛି। ଆଜି ପୁଣି ଥରେ ମଧ୍ୟସ୍ଥତାକୁ ମନା କରିଦେଇଛି ମିଳିତ ଜାତିସଂଘ। ମହାସଚିବ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏ ସମ୍ପର୍କରେ ସ୍ପଷ୍ଟ କରିଦେଇଛନ୍ତି। ମଧ୍ୟସ୍ଥତା ନେଇ ଜାତିସଂଘର ଆଭିମୁଖ୍ୟ ଅପରିବର୍ତ୍ତିତ ରହିଛି ବୋଲି ସେ କହିଛନ୍ତି। ଦୁଜାରିକ୍ ଏଠି କହି ରଖିଛନ୍ତି, ପୂର୍ବରୁ ଭାରତ ଓ ପାକିସ୍ତାନ ସରକାରଙ୍କ ସହିତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିସାରିଛନ୍ତି ଜାତିସଂଘ ମହାସଚିବ।